ମହାରାଜ, ଗୋଟେ ଲାଇନର କଥା ଅଟେ, ଯାହାର ପଞ୍ଚମରେ ବୃହସ୍ପତି ବସିଛି, ପଞ୍ଚମେ ବୃହସ୍ପତି ହେଉଛି ପରମ ରାଜଯୋଗ, ଯେମିତି ବସିଥାଉ ହେଲା। ତ ପଞ୍ଚମ ବୃହସ୍ପତି, ତମେ ଲଗ୍ନ ଶୁଣ, ଲଗ୍ନରୁ ପଞ୍ଚମ ଧର, ଚନ୍ଦ୍ରମା ରାଶିରୁ ପଞ୍ଚମ ଧର, ସୂର୍ଯ୍ୟ ବସିଛି ତାଠୁ ପଞ୍ଚମ ଧର, ଇନ୍ଦୁ କୁଣ୍ଡଳୀ ତାଠୁ ପଞ୍ଚମ ଧର, କିମ୍ବା କାଲପୁରୁଷ କୁଣ୍ଡଳୀରେ ବି ସିଂହ ଲଗ୍ନରେ ଯଦି ଜାତକରେ ସିଂହ ଘରେ କିମ୍ବା କର୍କ ଘରେ ବୃହସ୍ପତି ବସିଛି, କେତେ ବଦମାସି ଆକାରରେ ବସିଥାଉ, କେତେ ଖରାପ ଭାବରେ ବି ବସିଥାଉ, ତାକୁ ଯଦି କୌଣସି ଆଡ଼ୁ ପଞ୍ଚମ ଗୋଟେ ମିଳିଗଲା କିମ୍ବା ନବମ ଗୋଟେ ମିଳିଗଲା, ତାହେଲେ ମହାଜ୍ଞାନ ଯୋଗ ହୁଏ। ହେଲା, ଦେଖ, ଗୋଟେ ସିଧା କଥା ଅଟେ ଯେ ଜାତକରେ ଭାବ ବଳଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ହେଲା। ଯଦି ଗୁରୁ ବୃହସ୍ପତି 5, 9, 11ରେ ବସିଛି ଆଉ ସେ ଲୋକ ବ୍ରାହ୍ମଣ କର୍ମକାଣ୍ଡ, ଜ୍ୟୋତିଷ, ହସ୍ତରେଖା ବିଜ୍ଞାନ, ଟାରୋ ବିଜ୍ଞାନ, ବାସ୍ତୁ ବିଜ୍ଞାନ, ତାର ଜୀବନରେ ବେଶୀ ନାହିଁ, ବର୍ଷେରୁ 5 ବର୍ଷ ଟାଇମ୍ ଦେଇଦେଉ। ହେଲା, ବେଶୀ ନାହିଁ, ବର୍ଷେରୁ 5 ବର୍ଷ ଟାଇମ୍ ଦେଇଦେଉ, ତାକୁ ଅଟୋମେଟିକ୍ ଲାଖପତି କରୋଡ଼ପତି ବନେଇଦେବ। ହେଲା, ଏଇଟା ଥମ୍ ରୁଲ୍। ମୁଁ ବହୁତ ଲୋକକୁ କରେଇଛି, ଦେଖେଇଛି। ଆଉ ସେ ଲୋକ 100 ପ୍ରକାର ବିଜନେସ୍ କରୁ, 100 ପ୍ରକାର ଚାକିରି କରୁ, କୌଣସି ଜାଗାରେ ସେ ଷ୍ଟେବୁଲ୍ ହେଇପାରିବ ନାହିଁ। କାହିଁକିନା ଏଇଠି ମହାଜ୍ଞାନ ଯୋଗଟା ସୃଷ୍ଟି ଯେତେବେଳେ ହେଇଯାଏ ଜାତକରେ, ସେତେବେଳେ ଗୁରୁ ବୃହସ୍ପତି ବ୍ରାହ୍ମଣ କେବେ ଚାକର ରହିବ କି? ଗୁରୁ ବୃହସ୍ପତି, ହଁ, ତମେ ଯେତେବେଳେ ପର୍ଯ୍ୟନ୍ତ ପରକର୍ମ ପରହିତ କର୍ମ କରିନାହଁ, ପରସ୍ୟ ହିତ କରୋତି ଇତି ପୁରୋହିତ, ସେତେବେଳେ ପର୍ଯ୍ୟନ୍ତ ଗୁରୁ ତମକୁ ଡେମ୍ଫିକି ରଖିଦେବ, ଟଣ୍ଟି ଚିପିଦେବ। ତତେ ତ ମୁଇଁ ଏତେ ବଢ଼ିଆ ଭାବରେ ବସିଲି, ତତେ ଏତେ ଜ୍ଞାନ ଦେବାକୁ ଦେଇଛି। ପଞ୍ଚମ ସ୍ଥାନ ପୂର୍ବଜନ୍ମ, ପୂର୍ବଜନ୍ମରୁ ଗୁରୁ ବୃହସ୍ପତି ଆସିକି ବସିଲା, ଯେକୌଣସି ଅବସ୍ଥାରେ ବସୁ, ଇଭିନ୍ ମକର ଲଗ୍ନ ମକର ରାଶି ପାଇଁ ଦ୍ୱାଦଶ ଆଉ ତୃତୀୟାଧିପତି ହେଇକି ବି ବେଡ୍ ପ୍ଲାନେଟ୍ ହେଇକି ବି ବସିଯାଉ, ଗ୍ରହର କାରକତ୍ୱରେ ତ କମି ହେବ ନାହିଁ ନା। ଠିକ୍ ଅଛି, ମକର ଲଗ୍ନ ରାଶି ପାଇଁ ଗୁରୁ ବୃହସ୍ପତି ମାର୍କେଶ, ବ୍ୟୟେଶ, ପରାକ୍ରମେଶ, କାମେଶ ମାନିଲି, କିନ୍ତୁ ଯେତେବେଳେ ଭାବ ତାକୁ ଗୋଟେ ମିଳିଗଲା, ଜରୁର 12th lord in fifth house ଏଇ କଣ୍ଡିସନରେ very bad, third lord in fifth house ସନ୍ତାନ ପାଇଁ, ପ୍ରେମ ପାଇଁ ଭେରି ବ୍ୟାଡ୍, ଖର୍ଚ୍ଚ, ନୁକସାନ, ବ୍ୟୟ, ସନ୍ତାନ, ପ୍ରେମ, ଶିକ୍ଷା ପାଇଁ ବହୁତ କିଛି ଠିକ୍ କଥା। କିନ୍ତୁ ଗୁରୁର ଯେଉଁ ଦୃଷ୍ଟି ସମ୍ବନ୍ଧ ଭାବ ଅଛି ଏବଂ ଭାବ ବଳ ଅଛି, ସେ ଜାଗାରେ ଯେତେବେଳେ ପର୍ଯ୍ୟନ୍ତ ବ୍ରାହ୍ମଣ ପୁଅ ଏଇ ଯେଉଁ ଅକଲ୍ଟ ବିଜ୍ଞାନକୁ ଧରି ନାହିଁ, ପୂଜା ପାଠ, ଜପ ତପ, ଜ୍ୟୋତିଷ, ବାସ୍ତୁ, ପାମିଷ୍ଟ୍ରି, ଟାରୋ, ନ୍ୟୁମରୋଲୋଜି ଇତ୍ୟାଦି ଇତ୍ୟାଦି କର୍ମକାଣ୍ଡ, ପୂଜା ପାଠ, ପୃଥିବୀରେ ଯେଉଁ କାମ କରୁଛି କରୁ, କୌଣସି ଜାଗାରେ ତାକୁ ପଇସା କୁଳେଇବ ନାହିଁ କି ଅଣ୍ଟେଇବ ନାହିଁ। ଏବଂ ଗୁରୁ ବୃହସ୍ପତି ଅପେକ୍ଷାରେ ରହିବ ଯେ ଇଏ ଯେତେବେଳେ ପର୍ଯ୍ୟନ୍ତ ଅନ୍ୟର ପୂଜା ପାଠ କର୍ମକାଣ୍ଡକୁ ଭଲ ଭାବରେ ଧରି ନାହିଁ, ଜ୍ୟୋତିଷ ବିଜ୍ଞାନ ଇତ୍ୟାଦିକୁ ଭଲ ଭାବରେ ଧରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭାଗ୍ୟ ଖୋଲିବାକୁ ଦେବି ନାହିଁ। ବୁଝିଲା? ଇଜିଲି ତମେ ଗୁରୁ ବୃହସ୍ପତି 5, 9ରେ ବସିଛି, ପୂଜା ପାଠ କର୍ମକାଣ୍ଡ ଅକଲ୍ଟ କରୁନାହଁ, ତ ତମେ ଯେକୌଣସି ଚାକିରି, କର୍ମ, ବିଜନେସ୍ କର, ଧନ୍ଦା କର, 100 ଗୁଣ ମେହନତ କରେଇବ ଆଉ 5 ଟଙ୍କା ତମକୁ ଦେବ। କିନ୍ତୁ ସେତିଆ ହେଉଛି ଠିକ୍ ସେମିତି ହେବ। କିନ୍ତୁ ଯଦି ଯେଉଁ ରାସ୍ତା ବତେଇଲି ସେ ରାସ୍ତାଟା ଯଦି ଧରବ, ତାହେଲେ ତମେ ଘରେ ଶୋଇଥିବ, ପଇସା ଆପେ ଆପେ ଆସିକି ପକେଟରେ, ତିଜୋରିରେ ଫୁଲ୍ ହେବ। ହେଲା, ଆଉ କିନ୍ତୁ ଗୁରୁ ଜ୍ଞାନ ନେବାକୁ ପଡ଼ିବ। ବୁଝିହେଉଛି? ଆଜିର ଡେଟ୍ରେ ମୋର ପାଖରେ ଟୋଟାଲ ଫୋର୍ ହ୍ୱିଲର କାର୍ କେତେଟା? ତମେ ତ ମୋର ଯାଇଛ ଗାଡ଼ି ସେଣ୍ଟର ଦେଖିକି ଆସିଛ। ଟୁ ହ୍ୱିଲର କେତେଟା? ବୁଲେଟରୁ, ରିକ୍ସାଠୁ ଆରମ୍ଭ କରିକି ଇଏ ହିରୋ ହୋଣ୍ଡାଠୁ ଆରମ୍ଭ କରିକି କି କହନ୍ ଆପାଚିଠୁ ଆରମ୍ଭ କରିକି ଏବେ ଯାଏ ଫୋର୍ ହ୍ୱିଲର 56ଟା ଘଷି ସାରିକିନା ବିକି ସାରିଲି ନା। କଥା ବୁଝି ହେଉଛି? ଜାଗା ଜମି ବାଡ଼ି ଦେଖୁଛ ନା ନାହିଁ? କୋଉଠୁ ଆସିଲା? କୋଉଠୁ ଆସିଲା? ଯେତେବେଳ ପର୍ଯ୍ୟନ୍ତ ବ୍ରହ୍ମ କର୍ମ ସମାଧିନା ବ୍ରହ୍ମୈବ ତେନ ଗନ୍ତବ୍ୟମ, ଯେତେବେଳ ପର୍ଯ୍ୟନ୍ତ ବ୍ରହ୍ମ ମାର୍ଗରେ ଚାଲିନାହଁ, ସେତେବେଳେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଏଇଭଳିଆ ଜାଗାରେ ବସିକି ତମର କୌଣସି ଜୀବନରେ ବିଲ୍ଡଅପ୍ କରିବାକୁ ଦେବ ନାହିଁ। ବୁଝିଲା? ଗୁରୁ ବୃହସ୍ପତି ବାଧ୍ୟ ତମକୁ ସେ କର୍ମକୁ ଲାଇନରେ ଆଣିବା ପାଇଁ। ବୁଝିଲା? ଆଜି ଯେତକ ବ୍ରାହ୍ମଣ ଛୁଆ ଯଦି ଭିକ ମାଗୁଛନ୍ତି, ଗିନା କଟୋରା ଧରିକି ଲେବର କାମ କରୁଛନ୍ତି, ଦାଦନ ଖଟବା ପାଇଁ ନିଜର ଓଡ଼ିଶା ମାଟି ଭିଟା ମାଟି ଛାଡ଼ିକି Bombay, Delhi, Calcutta, Madras, German, Japan, Gotland, Moland, Poland, Holland ଯାଉଛନ୍ତି, କେହି ଜଣେ ବି 100% ସକ୍ସେସ୍ ନାହିଁ। ସବୁ ଦେଇଥିବ ଦେଇଥିବ, ହଠାତ୍ ସବୁ କିଛି ଜିରୋ କରିଦେବ। ଫେର ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ, ସିଲଭର ଗିନା ଧରିକି ଆସିକି ଓଡ଼ିଶାରେ ଫେର ଖଟୁଥିବ। ଆଉ ତମେ ଯଦି ଗୁରୁ ବୃହସ୍ପତିର କାମ କରବ ନାହିଁ, ବ୍ରାହ୍ମଣ ଘରେ ଜନ୍ମ ହେଇକି ସ୍ୱଧର୍ମେ ମରଣମ ଶ୍ରେୟ ପରଧର୍ମ ଭୟାବହ, ତମେ ଯଦି ନିଜର କର୍ମ କରବ ନାହିଁ, ନିଜର ଧର୍ମ କରବ ନାହିଁ, ଗୁରୁ ବୃହସ୍ପତି ଖଟକି ତଣ୍ଟିକୁ ଧରବ। ବୁଝିହେଉଛି? କର, କି କାମ କରୁଛୁ, କେତେ ବିଜନେସ୍ କରୁଛୁ, କର ଦେଖିବି କହିବ। ବୁଝିଲା? ଏଇଟା ଥମ୍ ରୁଲ୍। ଖାଲିଟାରେ ତମେ ଯେତେବେଳେ ଆଜିଠୁ 7 ବର୍ଷ ପୂର୍ବେ ଆସିଥିଲ, ତମକୁ ପୂଜା ପାଠ ଶିଖେଇବା ପାଇଁ, ଜ୍ୟୋତିଷ ଶିଖେଇବା ପାଇଁ କମ୍ ମେହନତ କରୁଥିଲି। ଯଦି ସେତିକି ଦିନଠୁ ଧରିଦିଅନ୍ତ ଯେଉଁଟା ବତେଇଥିଲି ଏବେ ଯାଏ, ତ କମ୍ ସେ କମ୍ 5-10 ଲକ୍ଷ ଟଙ୍କା ତ ଆକାଉଣ୍ଟରେ ପଡ଼ିଥାନ୍ତା।